ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଦଶା ବ୍ରତ କେବେ ମାରା ହୋଇଥାଏ? ଏମିତି ବହୁତ ପ୍ରଶ୍ନ ଆସୁଛି ସୁଦଶା ବ୍ରତକୁ ନେଇକି। ସୁଦଶା ବ୍ରତ ମୁଖ୍ୟତଃ ଯଦି ଆମେ ଶରୀର, ମୃତ ଶରୀର, ଶବକୁ ଆମେ ଛୁଇଁ ଦେଉଛେ, ତାହେଲେ ସୁଦଶା ବ୍ରତ ମାରା ହୋଇଥାଏ। ସେ ବ୍ରତ ଆଉ ପରିଧାନ ଯୋଗ୍ୟ ହୋଇନଥାଏ। ହାତରେ ଆମେ ତାକୁ ପିନ୍ଧିପାରିବା ନାହିଁ, ତାକୁ ଜଳରେ ନେଇକି ବିସର୍ଜନ କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନେ ଶବକୁ ଛୁଇଁ ଦେଇଥିବେ, ମୃତ ବ୍ୟକ୍ତିଙ୍କୁ ଛୁଇଁ ଦେଇଥିବେ, ସେ ଲୋକମାନଙ୍କୁ ଯଦି ଆମେ ଛୁଇଁଦେବା, ତାହେଲେ ମଧ୍ୟ ଆମର ବ୍ରତ ମାରା ହୋଇଥାଏ। ସେ ବ୍ରତ ଆଉ ଆମେ ହାତରେ ପିନ୍ଧିବା ନାହିଁ, ତାକୁ ମଧ୍ୟ ଆମେ ବିସର୍ଜନ କରିବା। ଯଦି କାହାର କୁଟୁମ୍ବରେ ଅଣସୁଧିଆ ହେଇଛି, ସେ କିନ୍ତୁ ଶବ ଛୁଇଁ ନାହାନ୍ତି, ମୃତ ବ୍ୟକ୍ତିଙ୍କ ଶରୀରକୁ ଛୁଇଁ ନାହାନ୍ତି, କିନ୍ତୁ ଅଣସୁଧିଆ ପାଳୁଛନ୍ତି, ତାହେଲେ ସେ ବ୍ୟକ୍ତିଙ୍କୁ ଯଦି ଆମେ ଛୁଇଁଦେବା ଆମର ଅଜାଣତରେ, ପରେ ଆମେ ଜାଣିବା କି ସେ ଅଣସୁଧିଆ ପାଳୁଛନ୍ତି କିନ୍ତୁ ସେ ଶବକୁ ଛୁଇଁ ନାହାନ୍ତି, ତାହେଲେ ଆମ ବ୍ରତ ମାରା ତ ହୋଇଥାଏ, କିନ୍ତୁ ସେ ବ୍ରତକୁ ଆମେ ବିସର୍ଜନ ନ କଲେ ଚଳିବ। ସେ ବ୍ରତକୁ ଆମେ କଞ୍ଚା କ୍ଷୀରରେ ଧୋଇକି ପୁଣି ଥରେ ପ୍ରତିଷ୍ଠା କରିକି ପିନ୍ଧିପାରିବା। ଅଣସୁଧିଆ ସମୟରେ ଯେତେବେଳେ 11 ଦିନ କିମ୍ବା 10 ଦିନ ହୋଇଥାଏ, ସେଦିନ ଯେତେବେଳେ ନଖ କଟାଯାଏ, ସବୁ ବିବାହିତ ମହିଳାମାନେ ସ୍ନାନ କରିବା ପୂର୍ବରୁ ନଖ କାଟନ୍ତି। ଯିଏ ଆସିଥିବେ ନାପିତୁଣି, ସିଏ ତାଙ୍କର ଗୋଟିଏ ଲୁହାର, ତାକୁ କ'ଣ କୁହନ୍ତି ମୋ ମନେ ନାହିଁ, ଲୁହାର ନହୁରୁଣୀ କୁହନ୍ତି। ତ ସେଇ ନହୁରୁଣୀରେ ନଖକୁ କାଟିଦେବେ। କାଟିଦେବେ କହିଲେ ନଖରେ ଟିକିଏ ଘଷିଲା ପରି କରିଦେବେ ଆଉ ଅଳତା ଲଗେଇଦେବେ ଗୋଡ଼ରେ। ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ସେହି ସମୟରେ ସେଇ ଯେଉଁ ନଖ କଟାର ପ୍ରୋସେସ୍ ଅଛି, ସେହି ସମୟରେ ହାତରେ ସୁଦଶା ବ୍ରତ ରୁହେ ନାହିଁ। ଯେତେବେଳେ 10 ଦିନର ସବୁ ସଫାସଫି କାମ ଚାଲେ, 11 ଦିନର ସଫାସଫି କାମ ଚାଲେ, କିଛି ଲୋକ 10 ହେଇଥାନ୍ତି, କିଛି ଲୋକ 11 ଦିନ ଶୁଦ୍ଧି ହେଇଥାନ୍ତି, ସମସ୍ତେ ତ 10 ହୁଅନ୍ତି ନାହିଁ। ତ ଯଦି 10 ହେଉଥିବ କିମ୍ବା 11 ହେଉଥିବ, ସେହି ସମୟରେ ଯେତେବେଳେ ନଖ କାଟିବେ, ସେ ନଖ କାଟିବା ସମୟରେ ହାତରେ ସୁଦଶା ବ୍ରତ ରହିବ ନାହିଁ। ତା ପୂର୍ବରୁ ବ୍ରତକୁ ହାତରୁ ଓହ୍ଲେଇକି ସଫା କରିକି, ଯେମିତି ଆମେ ସାବୁନ ଲଗେଇ ସଫା କରୁଛେ, ସଫା କରିକି ରଖିଦେଇଥିବେ। ତାପରେ ଯେତେବେଳେ ଶୁଦ୍ଧିକ୍ରିୟା ସରିଯିବ, 11 ଦିନର ଘିଅ ପାଇବେ। 11 ଦିନ ଘିଅ ପାଇଲା ପରେ ସମସ୍ତେ ପ୍ରତିଷ୍ଠା ହୁଅନ୍ତି, ତାପରେ ଅନ୍ନ ଇତ୍ୟାଦି ଖାଇଥାନ୍ତି। ତ ଘିଅ ପାଇସାରିଲା ପରେ ପ୍ରଥମେ ସୁଦଶା ବ୍ରତକୁ କଞ୍ଚା କ୍ଷୀରରେ ଧୋଇକି ହଳଦୀ ଲଗେଇ ଦେଇକି, ତା ଦେହରେ ହଳଦୀ କୁରୁକୁରୁ ସୁନ୍ଦର କରିକି, ତାପରେ ହାତରେ ପ୍ରଥମେ ବ୍ରତ ପିନ୍ଧନ୍ତି। ବ୍ରତ ପିନ୍ଧିକି ତାପରେ ରୋଷେଇ କରିବା, ଇଶାଣରେ ପୂଜା କରିବା, ତୁଳସୀ ଚଉରାରେ ପୂଜା କରିବା, ସେସବୁ କାମ ଆରମ୍ଭ ହୁଏ। ଯଦି ଆମେ ବାହାରେ ରହୁଛେ, ଦୂରରେ ରହୁଛେ, ଆମର ଗାଁରେ ଛୁତୁକ ହେଲା କିମ୍ବା ମୃତୁକ ହେଲା, ଆମେ ଶୁଣିଲେ ଆମେ ତାଙ୍କ ପାଇଁ ପାଳିବା। ଦୂରରେ ରହିଲେ ବି ଆମେ ପାଳିବା, ଆମର ଯେହେତୁ ନିଜର କୁଟୁମ୍ବ ଲୋକ। ତେଣୁ ସେ ସମୟରେ ଆମର ବ୍ରତ ମାରା ହେବ ନାହିଁ। ଆମେ ଶୁଦ୍ଧିକ୍ରିୟା ସମୟରେ ପିନ୍ଧିଥିବା ବ୍ରତକୁ କିନ୍ତୁ 10 ଦିନ କିମ୍ବା 11 ଦିନ ଯାହା ଆପଣ ପାଳିବେ, ସେଇଦିନ ବ୍ରତକୁ ଓହ୍ଲେଇବେ, କଞ୍ଚା କ୍ଷୀରରେ ତାକୁ ଧୋଇବେ, ହଳଦୀ ଟିକେ ଲଗେଇଦେବେ, ସୁନ୍ଦର କରିବେ ବ୍ରତକୁ, ତାପରେ ଆପଣ ପିନ୍ଧିପାରିବେ। ଜଣେ ମହିଳା ଗୋଟେ ପିଲାକୁ ଜନ୍ମ ଦେଲେ ତ ସେଇ ସମୟରେ ସେ ମହିଳା ହେଉଛନ୍ତି ଏନ୍ତୁଡ଼ି ଛୁଆଁ। ତେଣୁ ସେ ପିଲା ଏବଂ ସେ ମହିଳାଙ୍କୁ ଯିଏ ଛୁଇଁବେ, ସିଏ ବି ଏନ୍ତୁଡ଼ି ଛୁଆଁ ହେଇଥାନ୍ତି। ଏନ୍ତୁଡ଼ି ଛୁଆଁ ହେଲେ ଆମର ସୁଦଶା ବ୍ରତ ମାରା ହେଇଥାଏ। ସେ ବ୍ରତକୁ ଆମେ ଆଉ ପିନ୍ଧିବା ନାହିଁ, ସେ ବ୍ରତ ମଧ୍ୟ ବିସର୍ଜନ କରାଯାଇଥାଏ। ସେଥିପାଇଁ ଯେତେବେଳେ ପେନ୍ ଷ୍ଟାର୍ଟ ହୁଏ, ଯେଉଁ ମା ଗର୍ଭବତୀ ଥାଆନ୍ତି, ତାଙ୍କର ହାତରୁ ସୁଦଶା ବ୍ରତ ଖୋଲିକି ଘରେ ରଖିଦିଅନ୍ତି, କାହିଁକିନା ପିଲା ଜନ୍ମ ହେଲା ପରେ ସେ ବ୍ରତଟି ଏନ୍ତୁଡ଼ି ଛୁଆଁ ହେଇଯିବ। ତେଣୁ ବ୍ରତ ଓହ୍ଲେଇକି ରଖିଦିଅନ୍ତି। ପୁଣି ଯେତେବେଳେ 10 ଦିନ କିମ୍ବା 12 ଦିନ, 11, 10 ଯାତ୍ରା ଏବଂ 12 ଯାତ୍ରା କୁହାଯାଏ, 10 ଦିନ କିମ୍ବା 12 ଯାତ୍ରା ଯେଉଁଦିନ ତାଙ୍କର ସେ ଶୁଦ୍ଧ ହେଉଥିବେ, ସେ ଶୁଦ୍ଧ ହେଇସାରିଲା ପରେ ପୁଣି ବ୍ରତ ପରିଧାନ କରନ୍ତି। ଯଦି କୌଣସି ମହିଳା ଏନ୍ତୁଡ଼ିରେ ଅଛନ୍ତି, ନିଜେ ପିଲାକୁ ଜନ୍ମ ଦେଇଛନ୍ତି, ସେ ମହିଳା ହୁଅନ୍ତୁ କିମ୍ବା ତାଙ୍କର ଯିଏ ସେବା କରୁଥିବେ, ତାଙ୍କ ସାଙ୍ଗରେ ହେଲ୍ପ କରିବାକୁ ଆଉ ଜଣେ କିଏ ରହିଥିବେ, ସେ ମହିଳା ହୁଅନ୍ତୁ, ତାଙ୍କୁ ଯଦି ଆମେ ଭୁଲବଶତଃ ଛୁଇଁ ଦେବା, ଏନ୍ତୁଡ଼ି ଛୁଆଁ ହେଇଯିବା, ତାହେଲେ ଆମର ବ୍ରତ ମଧ୍ୟ ମାରା ହେବ। ଆମେ ସେ ବ୍ରତ ଆଉ ପିନ୍ଧିବା ନାହିଁ, ସେ ବ୍ରତକୁ ଜଳରେ ବିସର୍ଜନ କରିବା। ମେନଲି ଏଇ ତିନିଟା ଜିନିଷ, ଯଦି ଆମେ ଶବକୁ ଛୁଇଁବା, ଏନ୍ତୁଡ଼ି ଛୁଆଁ ହେବା, ତା ସହିତ ନଖ କାଟିବା ସମୟରେ, ଏଇ ତିନିଟା ସମୟରେ ଆମର ସୁଦଶା ବ୍ରତ ସମ୍ପୂର୍ଣ୍ଣ ଭାବରେ ମାରା ହେଇଥାଏ। ସେ ବ୍ରତ ଆଉ ଆମେ ହାତରେ ପିନ୍ଧିନଥାଏ, ସେ ବ୍ରତକୁ ଆମେ ଜଳରେ ବିସର୍ଜନ କରିଦେଇଥାଏ। ବହୁତ ଦିନ ତଳେ ଗୋଟିଏ କମେଣ୍ଟ ଆସିଥିଲା କି ଯେଉଁମାନେ ମେଡ଼ିକାଲରେ ଜବ୍ କରୁଛନ୍ତି, ସେମାନେ କ'ଣ କରିବେ? ସେମାନେ ତ ସେଠି ପ୍ରାୟ ସବୁବେଳେ ଡେଡ଼୍ ବଡ଼ି ଛୁଇଁ ଦେଇଥାନ୍ତି, ଜାଣତରେ ହେଉ ବା ଅଜାଣତରେ। ତ ସେମାନେ କ'ଣ କରିବେ? ଯେତେବେଳେ ଆମ ପାଖରେ ସୁଦଶା ବ୍ରତ ନଥାଏ, ସେତେବେଳେ ଆମେ ତୁଳସୀ ପତ୍ର କିମ୍ବା ତୁଳସୀ ବୃକ୍ଷର ଗୋଟିଏ କାଠିଟିଏ ମଧ୍ୟ ନିଜ ଶରୀରରେ ଧାରଣ କରିଥାଏ। ବେକରେ ବାନ୍ଧିକିରି ପକାଇ ପାରିବେ, ହାତରେ ବାନ୍ଧିକି ସୂତାରେ ପିନ୍ଧିପାରିବେ, ନଚେତ୍ ତାକୁ ଆମର ଲୁଗା କାନିରେ ଆମେ ବାନ୍ଧିକି ମଧ୍ୟ ରଖିଥାଏ। ଯଦି ଆପଣ ହସ୍ପିଟାଲରେ କାମ କରୁଛନ୍ତି, ସେଠି ଏମିତି ଆପଣ ଡେଡ଼୍ ବଡ଼ି ସହିତ ଛୁଆଁଛୁଇଁ ହେଇଯାଉଛନ୍ତି, ତାହେଲେ ସୁଦଶା ବ୍ରତ ପ୍ରତିଦିନ ହାତରେ ପରିଧାନ ନ କରିକି ଛୁଟି ଦିନରେ ପରିଧାନ କରିବେ, ପ୍ରଣାମ କରିବେ, ଘରେ ରଖିକି ପୂଜା କରୁଥିବେ। ଯେତେବେଳେ ଆପଣ ଅଫିସକୁ ଯିବେ ବା ହସ୍ପିଟାଲକୁ ଯିବେ, ସେତେବେଳେ ଆପଣ ତୁଳସୀ ପତ୍ର ନିଜ ଲୁଗା କାନିରେ ବାନ୍ଧିପାରିବେ କିମ୍ବା ନିଜ ସାର୍ଟ ପକେଟରେ ରଖିପାରିବେ। ନିଜ ଶରୀରରେ ଆପଣ ରଖିବେ, ତୁଳସୀ ପତ୍ର ହେଉ କିମ୍ବା ତୁଳସୀ କାଠି, ନହେଲେ ତୁଳସୀ ମାଳି ବି ଆପଣ କଣ୍ଠରେ ଧାରଣ କରିପାରିବେ। କିନ୍ତୁ ଏକଥା ମନେ ରଖନ୍ତୁ, ତୁଳସୀ ମାଳି ଯଦି ଆପଣ କଣ୍ଠରେ ଧାରଣ କରିବେ, ତାହେଲେ ଆପଣ ଆମିଷ ଖାଇବେ ନାହିଁ। କଥାଟିକୁ ଆପଣ ଭଲ ଭାବରେ ବୁଝନ୍ତୁ। ଯେତେବେଳେ ସୁଦଶା ବ୍ରତ ଆମ ପାଖରେ ନଥିବ, କୌଣସି କାରଣବଶତଃ ଆମ ପାଖରେ ସୁଦଶା ବ୍ରତ ନାହିଁ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଖାଲି ରହିବା ନାହିଁ। ଆମର ଓଡିଆ ଘର ବୋହୂମାନେ ନିଜ ପାଖରେ ତୁଳସୀଙ୍କୁ ରଖିବେ। ମା ତୁଳସୀ ରହିଲେ ମଧ୍ୟ ମା ମହାଲକ୍ଷ୍ମୀଙ୍କ ସହିତ ସମାନ। ତୁଳସୀ ପତ୍ର ରଖିପାରିବା, ନଚେତ୍ ତୁଳସୀ ଗଛର ଗୋଟିଏ କାଠିଟିଏ ମଧ୍ୟ ରଖିପାରିବା। ଶୁଖିଲା ତୁଳସୀ ପତ୍ରଟିଏ ଯଦି ମିଳୁଛି, ତାକୁ ମଧ୍ୟ ଆମେ ରଖିପାରିବା ନିଜ ପାଖରେ। ଆହୁରି ବହୁତ କୋଶ୍ଚିନ୍ ଥିଲା କି ଆମେ ସୁଦଶା ବ୍ରତ ହାତରୁ କେବେ ଓହ୍ଲେଇବା, ଚେଞ୍ଜ କରିବା କେବେ? ଯଦି ବ୍ରତଟି ପୁରୁଣା ହେଇଯାଇଛି, ତାହେଲେ ନୂଆ ବ୍ରତ କେବେ ଆମେ ପିନ୍ଧିବା? ବ୍ରତ ଯଦି ଛିଡ଼ି ଯାଇଛି, ତାହେଲେ କ'ଣ କରିବା? ଯଦି ଛିଡ଼ି ଯାଇଛି ବ୍ରତ, ତାହେଲେ ସେ ବ୍ରତକୁ ଆପଣ ବିସର୍ଜନ କରିବେ ନାହିଁ, ବ୍ରତକୁ ରଖିବେ। ଯେମିତି ମୁଁ ଏଇ କୁନି ବାକ୍ସ ଭିତରେ ସବୁତକ ବ୍ରତ ମୋର ରଖୁଛି, ସେମିତି ସବୁତକ ବ୍ରତ ଆପଣ ରଖିଥିବେ। ଆପଣଙ୍କର ଯେଉଁଦିନ ଶେଷ ସମୟ ଆସିଯିବ, ସେତେବେଳେ କେହି ବି ଏ ବ୍ରତକୁ ନେଇକି ଜଳରେ ବିସର୍ଜନ କରିଦେବେ। ଯେପର୍ଯ୍ୟନ୍ତ ଆମେ ବଞ୍ଚିଛେ, ଆମ ସହିତ ମା ସବୁବେଳେ ଏମିତି ବ୍ରତ ରୂପରେ ରହିଥାନ୍ତୁ, ଏତିକି ମାଆଙ୍କ ପାଖରେ ଆପଣ କାମନା କରିବେ। ବ୍ରତକୁ କେବେ ବି ହଜେଇବେ ନାହିଁ ଏବଂ କାହାକୁ କେବେ ବି ଦେବେ ନାହିଁ। ଯଦି ଆପଣ ବ୍ରତ ଚେଞ୍ଜ କରିବାକୁ ଚାହୁଁଥିବେ, ଗୁରୁବାର ଦିନ କିମ୍ବା ଅମାବାସ୍ୟା ଦିନ, ଦଶମୀ ତିଥି, କିଛି ଭଲ ଦିନ, କିଛି ଭଲ ପୂଜା ଅଛି, ସେଇ ଦିନମାନଙ୍କରେ ବ୍ରତ ଓହ୍ଲେଇବେ ନାହିଁ। ଯେମିତି ଆମେ ଗହଣା ଲଗାଉଛେ, ଚୁଡ଼ି ଉତାରୁଛେ, ଏସବୁ ଭଲ ଦିନରେ କରାଯାଏ ନାହିଁ। ଆପଣ ମଙ୍ଗଳବାରକୁ ମାନୁଛନ୍ତି ତ ମଙ୍ଗଳବାର ଦିନ ଓହ୍ଲେଇବେ ନାହିଁ। ସେମିତି ଆପଣ ରବିବାର ଦିନ ଯଦି ସୂର୍ଯ୍ୟ ପୂଜା କରୁଛନ୍ତି, ବହୁତ ଭଲ ଭାବରେ କରୁଛନ୍ତି, ସେ ଦିନଟି ମାନୁଛନ୍ତି, ସେଦିନ ଓହ୍ଲେଇବେ ନାହିଁ। ତେଣୁ ଆପଣଙ୍କର ଯେଉଁଦିନ କୌଣସି ପୂଜା ନାହିଁ, ଭଲ ତିଥି ନାହିଁ, ସେହିଦିନ ଆପଣ ସୁଦଶା ବ୍ରତକୁ ହାତରୁ ଚେଞ୍ଜ କରିପାରିବେ। ଯେଉଁ ବାକ୍ସରେ ମୁଁ ସୁଦଶା ବ୍ରତ ରଖୁଛି, ସେ ବାକ୍ସକୁ ନେଇକି କୋଶ୍ଚିନ୍ ଆସିଥିଲା। ସେ ବାକ୍ସ ଆପଣଙ୍କୁ ଯେକୌଣସି ପିତ୍ତଳ ଦୋକାନରେ ମିଳିଯିବ, ତାଠାରୁ ବଡ଼ ବଡ଼ ବାକ୍ସ ମଧ୍ୟ ମିଳିଯିବ। ବର୍ତ୍ତମାନ ମୁଁ ଏଇ କୁନି ବାକ୍ସରେ ରଖିଛି। ଯେତେବେଳେ ମୋର ବ୍ରତ ଏଥିରେ ଜାଗା ନ ହେବେ, ସେତେବେଳେ ମୁଁ ଆଉ ଗୋଟିଏ ବକ୍ସ ଆଣିବି, ନଚେତ୍ ଗୋଟିଏ ବଡ଼ ବକ୍ସ ଆଣିବି। ତଳେ ଗୋଟିଏ କପଡ଼ା ପକାଇକି ଯେମିତି ଠାକୁର ରୁହନ୍ତି, ବ୍ରତ ପେଡ଼ି, ଆକୁ ଆମେ ବ୍ରତ ପେଡ଼ି ବୋଲି କହିବା। ତ ବ୍ରତ ହେଉଛନ୍ତି ସ୍ୱୟଂ ମା ମହାଲକ୍ଷ୍ମୀ। ତେଣୁ ତଳେ ଗୋଟିଏ କପଡ଼ା ପକାଇକି ବ୍ରତଙ୍କୁ ଏମିତି ଖଞ୍ଜିକି ସାଇଜ୍କି ରଖିବେ। ଉପରେ ଚନ୍ଦନ ସିନ୍ଦୁର ଦେଇକି, ଫୁଲ ଦେଇକି ପୂଜା କରିବେ। ଆହୁରି କୋଶ୍ଚିନ୍ ଆସିଥିଲା କି ଆମେ ଯେତେବେଳେ ମଳମୂତ୍ର ତ୍ୟାଗ କରୁଛେ, ସେ ସମୟରେ କିମ୍ବା ଶୋଇବା ସମୟରେ ସୁଦଶା ବ୍ରତ ମାରା ହୁଏ କି ନାହିଁ? ସେ ସମୟରେ ମାରା ହୁଏ ନାହିଁ। ସେଇଥିପାଇଁ ସୁଦଶା ବ୍ରତ ପ୍ରତି ଗୁରୁବାର ପୂଜା ହୁଅନ୍ତି। ସୁଦଶା ବ୍ରତଙ୍କୁ ପ୍ରତି ଗୁରୁବାର ପୂଜା କରିବାର ବିଧାନ ଅଛି। କେମିତି ପୂଜା କରିବେ? ଯେମିତି ମା ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ସେମିତି ପ୍ରତି ଗୁରୁବାର ଦିନ ହଳଦୀ ପାଣି ଟିକେ କରିବେ, ଯେଉଁଥିରେ ମା ସ୍ନାନ କରିବେ। ତାପରେ ମା ସ୍ନାନ କରିସାରିଲା ପରେ ସେଇ ହଳଦୀ ପାଣିରେ ବ୍ରତକୁ ଧୋଇଦେବେ। କଞ୍ଚା କ୍ଷୀର ଗୋପାଳଙ୍କ ପାଇଁ ନିଶ୍ଚୟ ରଖୁଥିବେ। କଞ୍ଚା କ୍ଷୀରରେ ଟିକେ ବୁଡ଼େଇ ଦେବେ। ଯଦି ଆପଣଙ୍କର ମନରେ ସନ୍ଦେହ ଆସୁଛି କି ହଁ, କେଉଁଠି ମାରା ହେଇଯାଇଛି, ତାହେଲେ ଟିକେ କଞ୍ଚା କ୍ଷୀରରେ ଧୋଇଦେବେ। ଧୋଇ ସାରିକି ହଳଦୀ ପାଣିରେ ବୁଡ଼େଇ ଦେବେ, ଚୁପୁଡ଼ିକି ହାତରେ ପିନ୍ଧିବେ। ଫୁଲ, ଦୁବ, ବରକୋଳି ପତ୍ର ଯେମିତି ଆପଣ ମାଆଙ୍କୁ ଦେଇକି ପୂଜା କରୁଥିବେ। ଯଦି କିଛି ବି ନ ମିଳୁଛି, ଗୋଟିଏ ଫୁଲଟିଏ ବ୍ରତ ଦେହରେ ପିନ୍ଧେଇ ଦେବେ, କାହିଁକିନା ସେଦିନ ଗୁରୁବାର, ମାଆଙ୍କର ବାର। ତ ଯଦି ପ୍ରତି ଗୁରୁବାର ଏମିତି କଞ୍ଚା କ୍ଷୀର ଆଉ ହଳଦୀ ପାଣିରେ ବ୍ରତ ଗାଧେଇବେ, ଫୁଲ ଦେଇକି ତାଙ୍କୁ ହାତରେ ଆପଣ ପରିଧାନ କରିବେ, ତାହେଲେ ବ୍ରତ କେବେ ବି ମାରା ହେବେ ନାହିଁ। ସବୁବେଳେ ମା ପବିତ୍ର ହେଇକି ଆପଣଙ୍କ ହସ୍ତରେ ରହିଥିବେ ଆଉ ଆପଣ ବି ନିଜକୁ ପବିତ୍ର ଅନୁଭବ କରିବେ।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ସୁଦଶା ବ୍ରତ କେଉଁଠି ପିନ୍ଧିବେ, କେଉଁ ହାତରେ ପିନ୍ଧିବେ? ଡାହାଣ ହାତରେ ପିନ୍ଧିବେ। ଡାହାଣ ହାତରେ ସୁଦଶା ବ୍ରତ ପିନ୍ଧାଯାଏ। କିନ୍ତୁ ସୁଦଶା ବ୍ରତକୁ କେବେ ବି ଯେଉଁଠି ଚୁଡ଼ି ଲଗାଉଛନ୍ତି ଆପଣ, ସେଠି ପିନ୍ଧିବେ ନାହିଁ, ଯାହାକୁ ଆମେ ରିଷ୍ଟ କହୁଛେ। ରିଷ୍ଟରେ ପିନ୍ଧିଲେ ଆମେ ଖାଉଥିବା ଖାଦ୍ୟ, ଯେତେବେଳେ ଆମେ ଅଇଁଠା ହାତ ଧୋଉଛେ, ସେ ଖାଦ୍ୟର ଯେଉଁ ଅଇଁଠା ପାଣି ସେ ବ୍ରତ ଦେହରେ ପଡ଼ିଥାଏ। ବ୍ରତ ସବୁବେଳେ ଉଞ୍ଚା ସ୍ଥାନରେ ରହିବେ। ଯେହେତୁ ବ୍ରତ ହେଉଛନ୍ତି ସ୍ୱୟଂ ଦେବତା, ତେଣୁ ତାଙ୍କୁ ଆମେ ଉଚ୍ଚା ସ୍ଥାନରେ ରଖିବା। ତେଣୁ ବାହୁରେ ବାନ୍ଧିବେ। ବାହୁରେ କହିଲେ ଆପଣମାନେ ଉପରେ ବାନ୍ଧିବେ, ଯେଉଁଠି ଆମର ଆର୍ମ ପାଖରେ ବାନ୍ଧିବେ। ଆପଣ କେବେ ବି ରିଷ୍ଟରେ ବାନ୍ଧିବେ ନାହିଁ। ବହୁତ ଲୋକ ରିଷ୍ଟରେ ବାନ୍ଧନ୍ତି, କୁହନ୍ତି କି ଖସି ପଡ଼ୁଛି ବୋଲି ବାନ୍ଧୁଛନ୍ତି, କିନ୍ତୁ ଅଇଁଠା ପାଣି ପଡ଼ିଥାଏ। ତେଣୁ କୌଣସି ବି ବ୍ରତ ଆପଣ ଦେଖିବେ, ସାବିତ୍ରୀ ବ୍ରତ ହେଲା, କୌଣସି ବି ବ୍ରତ କେବେ ବି ତଳେ ବନ୍ଧାଯାଏ ନାହିଁ। ବ୍ରତଙ୍କୁ ସବୁବେଳେ ଉଞ୍ଚା ସ୍ଥାନ ଦିଆଯାଇଥାଏ। ବହୁତ ପ୍ରଶ୍ନ ଆସେ କି ଗୋଟିଏ ବ୍ରତ ମୁଁ ପାଇଛି, ସେ ବ୍ରତ କ'ଣ କରିବି? ସେ ବ୍ରତକୁ ଆପଣ ରଖିବେନି କି ପିନ୍ଧିବେନି, ପୂଜା କରିବେନି, କିଛି କରିବେନି। କାହିଁକି ନା ସିଏ ଅନ୍ୟର ଜିନିଷ। ଅନ୍ୟର ଜିନିଷକୁ ସବୁବେଳେ ବିସର୍ଜନ କରିଦେବେ। ଯେଉଁ ବ୍ରତଟି ଆପଣ ପାଇଲେ ସେ କେବଳ ସୂତା ମାତ୍ର। ଆପଣ ଯାହାକୁ ପୂଜା କରିଥିବେ ସିଏ ଆପଣଙ୍କ ପାଇଁ ବ୍ରତ। ତେଣୁ ଅନ୍ୟର ବ୍ରତକୁ କେବେ ବି ପାଖରେ ରଖିବେ ନାହିଁ। ସେ ଯେକୌଣସି ବ୍ରତ ହୁଅନ୍ତୁ, ତାଙ୍କୁ ଜଳେ ନେଇକି ଜଳରେ ଉଭେଇ ଦେବେ। କେବଳ ଯଦି ଅନନ୍ତ ବ୍ରତ ମିଳନ୍ତି କାହାକୁ, ତାହେଲେ ସିଏ ନେଇକି ପୂଜା କରନ୍ତି। ଅନନ୍ତ ବ୍ରତ ସ୍ୱୟଂ ତାଙ୍କ ଇଚ୍ଛାରେ ଆସନ୍ତି। ଯଦି ଆମେ ତାଙ୍କୁ ଜବରଦସ୍ତ ନେଇକି ପାଣିରେ ବିସର୍ଜନ ବି କରିଦେବା, ତାଙ୍କର ଇଚ୍ଛା ଥିବ ଆସିବାର, ସେ ବାରମ୍ବାର ଆମର ଲୁଗାପଟା ଭିତରୁ ବାହାରିବେ। ତେଣୁ ତାଙ୍କ ଇଚ୍ଛାରେ ସେ ସ୍ୱୟଂ ଆସିଥାନ୍ତି। କିନ୍ତୁ ସୁଦଶା ବ୍ରତ, ଅନ୍ୟର ବ୍ରତ କେବେ ବି ଆଣିବା ଠିକ୍ ନୁହେଁ। ଯଦି ସୁଦଶା ବ୍ରତ ହଜିଗଲା କୌଣସି କାରଣବଶତଃ, ତାହେଲେ କ'ଣ କରିବେ? ଏମିତି ଆପଣଙ୍କର ବହୁତ ପ୍ରଶ୍ନ ଆସେ। କ'ଣ ଆଉ କରିପାରିବା? ଭୁଲ ତ ମାଗିବା, ମାଆଙ୍କୁ କ୍ଷମା ପ୍ରାର୍ଥନା କରିବା, ଆଉ କ'ଣ କରିପାରିବା? ମାଆଙ୍କୁ ଜଣେଇବା ଆମର ଭୁଲକୁ, ମା କେମିତି କ୍ଷମା କରିବେ। ମା ସବୁ ଜାଣନ୍ତି, ସବୁ ବୁଝନ୍ତି, ନିଶ୍ଚୟ ଆପଣଙ୍କୁ କ୍ଷମା କରିବେ। କିନ୍ତୁ ଏମିତି ଭୁଲ ନ ହେବା ପାଇଁ ଚେଷ୍ଟା କରିବେ। ସୁଦଶା ବ୍ରତ ମୁଁ କ'ଣ କହିବି ଅଧିକା? ସୁଦଶା ବ୍ରତ ଆମର ଜୀବନଠାରୁ ବି ଅଧିକା, ମୋ ପାଇଁ ତ ଜୀବନଠାରୁ ଅଧିକା। ସୁଦଶା ବ୍ରତ ହାତରେ ନଥିଲେ ଜଣା ପଡ଼ିଯିବ, ହଜିବ କାହିଁକି? ଟାଣ କରି ଟିକେ ପିନ୍ଧିବେ ନା, ଟିକେ ହାତକୁ କଷ୍ଟ ହେଉ, ଟିକେ କାଟୁଥିବ, ତାହେଲେ ଜାଣିପାରିବେ କି ମା ଏଇଠି ଅଛନ୍ତି। ମା ସବୁବେଳେ କାନକୁ ଭିଡ଼ିକି ଧରିଥାନ୍ତି, କେଉଁଠି କ'ଣ ଭୁଲ କଲା କି, ସେଇଥିପାଇଁ ହାତରେ ଟିକେ ଟାଣ କରି ଭିଡ଼ିକି ପିନ୍ଧିବେ। ଆଜି ଗୋଟେ କମେଣ୍ଟ ପଢ଼ୁଥିଲି କି ତାଙ୍କର ମାଣ ଯାଉକୁ ବିଲେଇ ଖାଇଗଲା। ମାଣ ଯାଉ ବଳିଲା ବୋଲି ବିଲେଇ ଖାଇଲା। ତ ଆପଣ ଖାଇକି ଆଗ ଫିନିଶ୍ କରିଦେବେ, ଆଉ ରହିଲେ ସିନା ବିଲେଇ ଖାଇବ। ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି ମାଣ ଧାନ କିପରି ଖାଇବା। ସେଥିରେ ମୋ ଭାଉଜ ତିଆରି କରିଥିଲେ ମାଣ ଧାନର କ୍ଷୀରି। ଏତେ ସୁନ୍ଦର ଦେଖାଯାଉଥିଲା, ଦେଖିକି ହିଁ ଜଣାପଡ଼ିଯାଉଥିଲା କେତେ ସୁଆଦିଆ ହେଇଥିବ। ତ ସେମିତି ଯଦି ସୁଆଦିଆ କ୍ଷୀରି ତିଆରି କରିବେ, ଘରେ ଛୋଟ ବଡ଼ ସମସ୍ତେ ହାତ ଚାଟିକି ଖାଇଦେବେ। ଟିକେ ତ ବଳିବ ନାହିଁ, ଆଉ ବିଲେଇ କେମିତି ଖାଇବ? କିନ୍ତୁ ବିଲେଇ ଖାଇବା ଠିକ୍ ନୁହେଁ। ଯଦି ବିଲେଇ ଅନ୍ୟ ଲୋକର ହେଇଥିବ, ତାହେଲେ ପୁରୁଣା ପୂଜା ପଦ୍ଧତି ଅନୁସାରେ ଅନ୍ୟ ଲୋକର ବିଲେଇ ଆପଣଙ୍କ ଘରୁ ଆପଣଙ୍କର ମାଣ କ୍ଷୀରି ଖାଇକି ତାଙ୍କ ଘରକୁ ଚାଲିଗଲା, ଏଇଟା ଠିକ୍ ଜିନିଷ ନୁହେଁ। ମାନେ ପୁରୁଣା ପଦ୍ଧତି ଯାହା ମୁଁ ଆପଣଙ୍କୁ ସେତେବେଳେ କହିଥିଲି, ସେତେବେଳେ ତ ମାଣ ଯାଉ ଖାଇଲେ ନିଜ ବିଲରେ ବା ନିଜ ଜମିରେ ହିଁ ଝାଡ଼ା ଫେରୁଥିଲେ, ଅନ୍ୟ ଲୋକର ଜମିକୁ ଝାଡ଼ା ଫେରିବାକୁ ଯାଉନଥିଲେ। କାହିଁକିନା ନିଜର ମାଣ ଯାଉ ବା ଲାଗି ଭୋଗ, ମାଆଙ୍କର ଯେଉଁ ଲାଗି ଭୋଗ, ସିଏ ଅନ୍ୟ ଲୋକର ଜମିକୁ ପଳେଇଯିବ, ଏମିତି ବିଶ୍ୱାସ ଥିଲା। ଆପଣମାନଙ୍କୁ କିଛି ଜରୁରୀ କଥା କହିବାର ଅଛି। ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି, ଭିନ୍ନ ଭିନ୍ନ ଟପିକ୍ରେ କମେଣ୍ଟ ଆସୁଛି, କିନ୍ତୁ ଯେଉଁ ଭିଡ଼ିଓ ସମସ୍ତଙ୍କ ପାଇଁ ଆଗ ଦରକାର, ସେଇ ଭିଡ଼ିଓ ମୁଁ ଆଗ ସେୟାର କରିବି। ଯେଉଁ ଭିଡ଼ିଓରେ ଗୃହିଣୀମାନେ ଅଧିକ ଉପକୃତ ହେବେ, ସେ ଭିଡ଼ିଓ ମୁଁ ପ୍ରଥମେ ସେୟାର କରିବି, ଆପଣଙ୍କୁ କହିଦେଉଛି। ତେଣୁ ଆପଣ ଦୋଷ ଧରିବେ ନାହିଁ କି ଆମେ ଏତେ ଥର ଲେଖୁଛୁ କିନ୍ତୁ ଆପଣ ସେ ଭିଡ଼ିଓ କରୁନାହାନ୍ତି। ମୁଁ ସେୟାର କରିବି, କିନ୍ତୁ ଟାଇମ୍ ଲାଗିବ। ଯେମିତିକି ଏ ସୁଦଶା ବ୍ରତର ଭିଡ଼ିଓ, ଏସବୁ ଦରକାର ପ୍ରତିଦିନ ଜୀବନରେ ଆମର, ଏସବୁ ଦରକାର ଆମର ନୀତିଦିନ ଜୀବନରେ ଯାହା ସବୁ ଦରକାର, ସେ ଭିଡ଼ିଓକୁ ମୁଁ ଆଗ ସେୟାର କରିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ କମ୍ପ୍ଲେନ୍ ଆପଣଙ୍କର ଯେ ଇନଷ୍ଟାଗ୍ରାମରେ କାହିଁକି ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରୁନି। ତେଣୁ ମୁଁ ଭାବିଲି କି ଆପଣଙ୍କୁ କହିଦେଇଥାଏ ଭିଡ଼ିଓରେ। ଇନଷ୍ଟାଗ୍ରାମରେ ମୁଁ ସବୁବେଳେ ରିପ୍ଲାଏ କରେ ନାହିଁ। ରାତିରେ ସବୁ କାମ ସରିଲା ପରେ ତାପରେ ମୁଁ ରିପ୍ଲାଏ କରେ। ବହୁତ ଥର ରିପ୍ଲାଏ କରୁ କରୁ ସେଇଠି ମୋତେ ନିଦ ବି ହେଇଯାଏ, ଢୁଳେଇ ଢୁଳେଇକି ବି ରିପ୍ଲାଏ ବେଳେବେଳେ କରେ। ତେଣୁ ଦୋଷ ଧରିବେ ନାହିଁ। ଘରେ କାମ ବି ରହୁଛି, ଛୋଟ ପିଲା। ତେଣୁ ଯଦି କେବେ ବି ଲେଟ୍ ହେଇଯାଇଥିବ ଗୋଟେ ଦିନ ଦୁଇଟା ଦିନ, ତାହେଲେ ରାଗିବେନି, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଲେଟ୍ରେ ହେଉ ପଛେ ରିପ୍ଲାଏ କରିବି। ସମୟ ହୁଏ ନାହିଁ, ଦିନ ସାରା ମୁଁ ରିପ୍ଲାଏ କରେ ନାହିଁ। କମେଣ୍ଟ ହେଉ କିମ୍ବା ଇନଷ୍ଟାଗ୍ରାମରେ ଯାହା ମେସେଜ୍ ଆସିଥାଏ, ରିପ୍ଲାଏ କରିପାରେ ନାହିଁ। କେବଳ ରାତିକୁ ରିପ୍ଲାଏ କରେ। ସବୁଦିନ କରିବା ପାଇଁ ଚେଷ୍ଟା କରେ। ଯଦି କୌଣସି ଦିନ ଅଧିକ କାମ ରହିଯାଇଛି, ଲେଟ୍ ହେଇଯାଇଛି, ତାହେଲେ ସେଦିନ ବନ୍ଦ ରହିଯାଏ। ବହୁତ ଥର ମୁଁ ରାତି 1:30, 2ଟା ପର୍ଯ୍ୟନ୍ତ ବି ରିପ୍ଲାଏ କରେ। ବହୁତ ଜଣ ବି ମୋ ସହିତ କଥା ହେଇଛନ୍ତି ଏତେ ଲେଟ୍ ନାଇଟ୍ରେ। ତ ପ୍ରାୟ ବହୁତ ଲୋକ ବି ଶୋଉନାହାନ୍ତି ରାତି 2ଟା ପର୍ଯ୍ୟନ୍ତ, ଦେହ ଖରାପ ହେବ। ଦେଖନ୍ତୁ, ମୁଁ ନିଜେ ସେଇ ଭୁଲ କରୁଛି, କିନ୍ତୁ କେବେ କେବେ କରେ, ସବୁବେଳେ ନୁହେଁ। ଆପଣମାନେ ଟିକେ ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆପଣମାନଙ୍କ ଦେହ ଖରାପ ହେବ। ଆପଣମାନଙ୍କର ବହୁତ କମେଣ୍ଟ ମଧ୍ୟ ଆସୁଛି କି ଚୁଟି ଉପୁଡ଼ିବାକୁ ନେଇକି, ତା ସହିତ ପିଲାମାନଙ୍କର ଯତ୍ନକୁ ନେଇକି, ଅଳିଆ ଜିନିଷରୁ ନୂଆ ଜିନିଷ ଯାହା ମୁଁ ତିଆରି କରୁଥିଲି ସେ ଟପିକ୍ରେ ମଧ୍ୟ କମେଣ୍ଟ ଆସୁଛି। ସେ ସମସ୍ତ ଭିଡ଼ିଓ ମୁଁ ମୋର ସେକେଣ୍ଡ ଚ୍ୟାନେଲରେ ସେୟାର କରୁଛି, ଯାହାର ନାଁ ଆନି ଆଣ୍ଡ ଅଂଶ। ଯଦି ଆପଣ ସେ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିବେ, ଆନି ଆଣ୍ଡ ଅଂଶ ଚ୍ୟାନେଲକୁ ନିଶ୍ଚୟ ଗୋଟେ ଥର ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରୁ ମିଳିଯିବ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହାର ଜନ୍ମଦିନ କିମ୍ବା ଆନିଭର୍ସାରୀରେ ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଥିଲେ, ମୋତେ ଇନଷ୍ଟାଗ୍ରାମରେ ତାଙ୍କର ଫଟୋ ସେଣ୍ଡ କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନେ ମଧ୍ୟ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।